ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୁମେ ସବୁବେଳେ ବହୁତ କ୍ରୋଧ କରୁଛ। ଯଦି କିଏ କିଛି କହିଦେଉଛି, ତୁମେ ସେ କଥାକୁ ନିଜ ମନ ଭିତରେ ରଖିକି ନିଜେ ବହୁତ କଷ୍ଟ ଆଉ ଯନ୍ତ୍ରଣା ପାଉଛ। ତୁମେ ସବୁବେଳେ ଭାବୁଛ, ବାବା ମୁଁ ତ କିଛି ଭୁଲ କରିନି, ବିନା କାରଣରେ ମୋତେ ସେ କାହିଁକି କହିଲେ? ସେଇ କଥାକୁ ମନ ଭିତରେ ଭାବି ଭାବି ନିଜକୁ ନିଜେ ବହୁତ କଷ୍ଟ ପାଉଛ ଆଉ ସେ ମଣିଷ ଉପରେ ବି ତୁମେ ବହୁତ ରାଗୁଛ। ସନ୍ତାନ, ବିନା କାରଣରେ କିଏ କାହାକୁ କିଛି ବି କହିଲେ ସେଇଟା ଆତ୍ମାକୁ ବହୁତ କଷ୍ଟ ଦେଇଥାଏ। ମୁଁ ବୁଝିପାରୁଛି ତୁମ ମନ କଥା ସନ୍ତାନ। ହେଲେ ସନ୍ତାନ, ତୁମେ ଯଦି ଏମିତି ରାଗିବ ତାହେଲେ ତୁମ ଶରୀର ପୁରା ଅସୁସ୍ଥ ହୋଇପଡ଼ିବ। ତୁମେ କୌଣସି କାର୍ଯ୍ୟ କରିପାରିବନି। ସବୁବେଳେ ତୁମ ମନରେ ଯେମିତି ହିଂସା କ୍ରୋଧ ଭରି କରି ରହିବ, ଯେଉଁଥିପାଇଁ କି ତୁମେ ଈଶ୍ୱରଙ୍କ ଆରାଧନା ବି କରିପାରିବନି। ଈଶ୍ୱରଙ୍କ ପାଖକୁ ଆସିଲେ ବି ତୁମେ ଭକ୍ତି ଭାବରେ ଈଶ୍ୱରଙ୍କୁ ପୂଜା ବି ଟିକେ କରିପାରିବନି। ସବୁବେଳେ ତୁମ ମନ ସେଇ କଥାରେ ରହିବ, ମୋତେ ସେ କାହିଁକି ଏମିତି କହିଲା, ମୁଁ ତ କିଛି ଭୁଲ କରିନଥିଲି, ମୋତେ କ'ଣ ପାଇଁ କହିଲା? ଆଉ ତୁମେ ସୁଯୋଗ ଖୋଜୁଥିବ ତାଙ୍କୁ କିଛି କହିବା ପାଇଁ। ସନ୍ତାନ, ଯିଏ ତୁମକୁ ବିନା କାରଣରେ କିଛି ବି କହିଛି, ସମୟ ଆସିବ ତା ଭୁଲ ସେ ନିଜେ ବୁଝିପାରିବ ଆଉ ତୁମ ପାଖରେ ଆସି କ୍ଷମା ପ୍ରାର୍ଥନା ବି କରିବ ସନ୍ତାନ। କିନ୍ତୁ ତୁମେ କ୍ଷମା କରିବା ଶିଖ। ଯଦି ତୁମକୁ କିଏ କିଛି ଖରାପ କରି କହୁଛି କି ଗାଳି ଦେଉଛି, ତୁମେ କ୍ଷମା କରିବା ଶିଖ ସନ୍ତାନ। କାହା ଉପରେ ରାଗ କ୍ରୋଧ କରନି। ସେସବୁ କଥାକୁ ନିଜ ମନ ଭିତରୁ ବାହାର କରିଦିଅ। ତୁମେ ଏଇଟା ଚିନ୍ତା କର, ଯେଉଁ ମଣିଷକୁ ଯେଉଁମାନେ ଦେଖିପାରନ୍ତିନି, ସେମାନେ ଖୁସିରେ ଯଦି ରହିଥିବେ, ଭଲରେ ରହିଥିବେ, ସେଇ ଲୋକମାନଙ୍କ ଉପରେ କିଛି ଲୋକ ଈର୍ଷା କରନ୍ତି। ତୁମେ ନିଜେ ଚିନ୍ତା କର, ଏହାର କିଛି କାରଣ ହିଁ ଅଛି ସନ୍ତାନ। ସେଥିଲାଗି ତୁମେ ସେ କଥାକୁ ଭୁଲିଯାଅ। ତୁମେ ଯେମିତି ତୁମ ଜୀବନରେ ଆଗକୁ ଆଗକୁ ବଢ଼ୁଛ, ସେମିତି ବଢ଼ି ଚାଲ। ଆଗକୁ ଧନତେରସ ଆସୁଛି ସନ୍ତାନ, ତୁମେ କିଛି ଲୋକଙ୍କୁ ସାହାଯ୍ୟ କରିବ ତୁମ ପାଖରେ ଯେତିକି ବି ଅଛି। ସେଦିନ ସମସ୍ତେ ଇଚ୍ଛା କରନ୍ତି ଆମେ କିଛି ସୁନା ରୂପା ଘରକୁ କିଣିକି ଆଣିବୁ, ମହାଲକ୍ଷ୍ମୀ ଆମ ଘରକୁ ଆସିବେ, ଆମ ଘର ଧନ ଧାନ୍ୟରେ ପୁରିଯିବ। ସନ୍ତାନ, ତୁମେ ଯଦି କିଛି ଲୋକଙ୍କୁ ସାହାଯ୍ୟ କରିପାରିଲ, ମହାଲକ୍ଷ୍ମୀ ସେଥିରେ ବହୁତ ଖୁସି ହେବେ ଆଉ ତୁମ ଘର ବି ଧନ ଧାନ୍ୟରେ ପୁରି ଉଠିବ। ତୁମେ ମୋର ଏ କଥାକୁ କେବେ ବି ଭୁଲିବନି। ତୁମେ କିଛି ବି ଯଦି ଘରକୁ କିଣିକି ଆଣିପାରୁଛ, ତାହେଲେ କିଛି ଲୋକଙ୍କୁ ତ ସାହାଯ୍ୟ କରିପାରିବ ନା? ଏଇ କଥାକୁ ସବୁବେଳେ ମନେ ରଖିବ ଆଉ ସେଦିନ କିଛି ବି ହେଲେ ସାହାଯ୍ୟ କରିବ ଲୋକମାନଙ୍କୁ। ସନ୍ତାନ, ତୁମ ଘର ପାଖକୁ ସବୁଦିନ ଗୋମାତା ଆସୁଛନ୍ତି, ତୁମେ ତାଙ୍କୁ ଏମିତି ସବୁଦିନ ଖାଇବାକୁ ନିଶ୍ଚୟ ଦେବ, ଯାହା ତୁମ ପାଖରେ ଅଛି। ତୁମ ଆଖି ସାମ୍ନାରେ ଯାହାକୁ ବି ଦେଖିବ, ଯେଉଁ ଗାଈ ବି ଆସୁଛି, ତାଙ୍କୁ କେବେ ବି ଖାଲି ଫେରେଇ ଦେବନି। ଯାହା ତୁମ ପାଖରେ ଅଛି ଏମିତି ହିଁ ଦେଉଥିବ। ମୋ ଆଶୀର୍ବାଦ ସବୁବେଳେ ମୋ ସନ୍ତାନମାନଙ୍କ ଉପରେ ଅଛି। ତୁମେ ଖୁସିରେ ରୁହ, ବହୁତ ହସ, ସବୁବେଳେ ସୁଖରେ ରୁହ।